ଯାହା କହିଲେ ପତିବାବୁ, ମୁଖ୍ୟତଃ ସେଇଗୁଡ଼ିକ ବିଷୟରେ ଆମେ ଗଭର୍ଣ୍ଣର ସହିତ ଆଲୋଚନା କଲୁ। ସେ ବିଷୟରେ ପ୍ରାଇମ୍ ମିନିଷ୍ଟରକୁ ମଧ୍ୟ ଲେଖିକି ଦିଆଯିବ। ଏବଂ ଆମ ଦେଶ ଗୋଟେ ସାରା ପୃଥିବୀରେ ଆପଣ ଦେଖୁଥିବେ, developing countries and developed କଣ୍ଟ୍ରିରେ ଏମିତି ରେଲୱେ ଆକ୍ସିଡେଣ୍ଟ ହେଉନାହିଁ ଆମ ଭାରତବର୍ଷରେ ଯେମିତି ଭାବରେ ହେଉଛି। ତାମାନେ ଭାରତବର୍ଷର ଯେଉଁ ଲୋକମାନେ ଟ୍ରେନରେ ଯାତାୟାତ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ତେଣୁ ସେ କଥାକୁ ଅଧିକ ନଜର ନ ଦେଇ ଖାଲି ପବ୍ଲିସିଟି ମାଧ୍ୟମରେ ଏତେ ଲାଇନ୍ କରିଦେଲୁ, ଅତମ ଲାଇନ୍ କରିଦେଲୁ କହିବାର କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଯେଉଁ ରେଲୱେ ଲାଇନ୍ ଆମର ଅଛି ବା ରେଲୱେ ଡିପାର୍ଟମେଣ୍ଟ ଅଛି, ତାକୁ ସୁରକ୍ଷିତ କରାଯାଉ, ତାକୁ ପ୍ରାଇଭେଟାଇଜେସନ୍ କରା ନଯାଉ। ଯେଉଁମାନେ ମୃତାହତ ହେଇଛନ୍ତି, କ୍ରିପଲ୍ଡ ହେଇଛନ୍ତି, ତାଙ୍କ କଥା ବୁଝାଯାଉ। ଯାହା ପ୍ରତିମା ମହାଶୟ କହିଲେ, ସେଇଟା ହେଲା ଆମର ମୁଖ୍ୟ। ରାଜ୍ୟପାଳ କ'ଣ ପ୍ରତିଶ୍ରୁତି ଦେବେ? ସେ ଆକ୍ସନ୍ ନେବେ ବୋଲି କହିଲେ।